ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏକଦା ଗୋଟେ କୋର୍ଟରେ ଗୋଟେ ଚୋରର ଶୁଣାଣି ଚାଲିଥିଲା। ତା ନାଁରେ ଅଭିଯୋଗ ଥିଲା ସିଏ ସହରର ପ୍ରାୟ ସମସ୍ତଙ୍କ ଘରୁ କିଛି ନା କିଛି ଚୋରି କରିଛି। ସିଏ ନିଜ ଘରକୁ ମଧ୍ୟ ଛାଡ଼ିନି। ନିଜ ଘରୁ ନିଜ ସ୍ତ୍ରୀର ମଧ୍ୟ ସୁନା ଆଉ ପଇସା ଚୋରି କରି ତାକୁ ଜୁଆ ଆଉ ମଦରେ ଉଡ଼େଇ ଦେଇଛି। ଯେତେବେଳେ ଶୁଣାଣି ବେଳେ ବିଚାରପତି ତାକୁ ପଚାରିଲେ, ତୁମେ ତୁମର ଭୁଲ ସବୁ ମାନୁଛ? ତ ଚୋରଟି କହିଲା, ହଁ, ମୁଁ ମୋର ଭୁଲ ସବୁ ମାନୁଛି ଆଉ ମୁଁ ଏସବୁ ଚୋରି କରିଛି। ତାପରେ ବିଚାରପତି ଜଣକ ତାଙ୍କୁ ଆଜୀବନ କାରାଦଣ୍ଡର ବିଚାର କଲେ। ତାପରେ ବିଚାରପତି ଜଣକ ସେ ଚୋରକୁ ପଚାରିଲେ, ତୁମର କିଛି କହିବାର ଅଛି କି? ସେତେବେଳେ ସେ ଚୋରଟି କହିଲା, ଆଜ୍ଞା, ମୋର କିଛି କହିବାର ଅଛି। ମୋର ଏହା କହିବାର ଅଛି କି ମୋ ସହିତ ମୋ ବାପା ମାଆଙ୍କୁ ମଧ୍ୟ ଜେଲରେ ରଖନ୍ତୁ, ମୋ କୋଠରୀରେ ରଖନ୍ତୁ। ତ ବିଚାରପତି ଜଣକ କହିଲେ, କାହିଁକି? ଭୁଲ ତ ତମେ କରିଛ, ତୁମ ବାପା ମାଆଙ୍କୁ କାହିଁକି ଆମେ ଜେଲରେ ରଖିବୁ? ତ ସେ ଚୋରଟି କହିଥିଲା, ଆଜ୍ଞା, ମୁଁ ଯେତେବେଳେ ଛୋଟ ପିଲାଟି ଥିଲି, ମୁଁ ଭୁଲବଶତଃ ଜଣଙ୍କର ସ୍କୁଲରୁ ଆସିଲା ବେଳେ ଜଣଙ୍କ ପେନସିଲଟି ଚୋରିକି ନେଇ ଆସିଥିଲି। ତ ମୋ ବାପା ମା ମୋତେ କିଛି କହିନଥିଲେ। ଦିନେ ମୁଁ ଆସିଲା ବେଳେ ଜଣଙ୍କ ବାରିରୁ ଆମ୍ବ ତୋଳିକି ନେଇ ଆସିଥିଲି, ମୋ ବାପା ମା କିଛି କହିନଥିଲେ। ସମୟକ୍ରମେ ମୁଁ ଜଣଙ୍କ ବାରିରୁ କିଛି ପରିବା ଆଉ ଧାନ ବି ଚୋରି କରିକି ଆଣିଲି, ମୋ ବାପା ମା ମୋତେ କିଛି କହିନଥିଲେ। ମୁଁ ବଡ଼ ହେଲି, କେତେବେଳେ କାହାକୁ ଡରେଇ ଧମକେଇ କିଛି ଜିନିଷ ନେଇ ଆସୁଥିଲି, କାହାଠୁ ଛଡ଼େଇକି ପଇସା ନେଇ ଆସୁଥିଲି, ମୋ ବାପା ମା କିଛି କହିନଥିଲେ। ସେଇଠି ଆଜ୍ଞା ଧୀରେ ଧୀରେ ମୋ ସାହସ ବଢ଼ିଗଲା ଆଉ ଏଇଠି ଅଭ୍ୟାସରେ ପରିଣତ ହେଲା। ବର୍ତ୍ତମାନ ମୁଁ ଚୋରି ନ କଲେ ରହିପାରିବି ନାହିଁ, କାରଣ ମୋତେ ଚୋରିଟି ସବୁଠୁ ସହଜ କାର୍ଯ୍ୟ ଲାଗେ। ମୁଁ ଅତି ସହଜରେ ଚୋରି କରିପାରେ ଆଉ ଯାହା ଚାହିଁବି ଚୋରି କରିପାରେ ବା ଡକାୟତି ବି କରିପାରେ। ତେଣୁ ମୁଁ ଆଜି ଯାହା ଅଛି ମୋ ବାପା ମାଆଙ୍କ ଯୋଗୁଁ ଅଛି। ଦେଖନ୍ତୁ, ଏ କାହାଣୀରୁ ଆମେ କ'ଣ ଶିଖିପାରିବା? ଛୋଟ ସମୟରେ ନା, ଖାଲି ଛୋଟ ବୋଲି ନୁହଁ, ଆମେ ଯେଉଁ ଜିନିଷଟିକୁ ବି ନା ଟିକିଏ ମାତ୍ରାରେ ବି କରୁ, ତାହା ଦିନେ ବଡ଼ ମାତ୍ରାରେ ହୁଏ। ଦେଖନ୍ତୁ, ଆମର ଯେଉଁ ମନଟା ନା ଗୋଟେ ଭାରି ଉତ୍କୃଷ୍ଟ ଜମି ଭଳି। ସେ ଉତ୍କୃଷ୍ଟ ଜମିରେ ଆପଣ ଗୋଟେ ଶାଗ ଗଛ ଲଗାନ୍ତୁ ବା ଗୋଟେ ଧାନ ଗଛ ଲଗାନ୍ତୁ ବା କୁଣ୍ଡେଇ ହେଉଥିବା ଗୋଟେ ଗଛ ଲଗାନ୍ତୁ, ସେଇ ଜମି କିଛି ବାରଣ କରିବନି। ଆପଣ ଯେଉଁଭଳି ମଞ୍ଜି ବା ଯେଉଁଭଳି ଚାରାଟି ପୋତିଛନ୍ତି ନା, ସେଇଭଳି ବଡ଼ ଗଛଟି ଫଳିବ। ଯଦି ଆପଣ ଗୋଟେ ଟାଙ୍କୁଆଟି ପକେଇଲେ ଗୋଟେ ବଡ଼ ଆମ୍ବ ଗଛ ହେବ ଆଉ ସେଥିରୁ ସୁନ୍ଦର ଆମ୍ବ ଫଳିବ। ଆଉ ଯଦି ଆପଣ ଗୋଟେ କଣ୍ଟା ଗଛଟିର ମଞ୍ଜି ପୋତେଇଲେ ତ ସେଇଠୁ କଣ୍ଟା ଗଛଟି ହେବ। ସେହିପରି ଆମ ମନ ଭାରି ଉତ୍କୃଷ୍ଟ। ଆମେ ଯେଉଁପରି ଗଛଟି ଲଗେଇବା ନା, ଠିକ୍ ସେହିପରି ଫଳ ଫଳିବ। ଆମେ ବେଳେ ଭାବୁ ଛୋଟ ପିଲାଟା, ହଁ ପେନସିଲଟେ ଚୋରିକି ନେଇ ଆସିଛି, ପେନ୍ଟେ ଚୋରି ନେଇ ଆସିଛି, ଆମେ ତାକୁ ବାରଣ କରୁନାହୁଁ, ଆମେ ତାକୁ ଶିଖଉନାହୁଁ, ଆମେ କହୁ ହଁ ହେଲା। ସେଇଠି ଗୋଟେ ଛୋଟ ମଞ୍ଜି ପରି କାମ କରେ ତା ମନରେ। ଯେତେବେଳେ ସେ ବଡ଼ ହେଉଛି, ସେ ମଞ୍ଜି ଧୀରେ ଧୀରେ ଉଦ୍ଗୀର ହୁଏ ଆଉ ସେଥିରୁ ଚାରା ହୁଏ, ଆଉ ବର୍ଷା ହେଲେ ଧୀରେ ଧୀରେ ସେ ଚାରାଟି ବଡ଼ ହୁଏ ଆଉ ବିରାଟ ବଡ଼ ବୃକ୍ଷରେ ପରିଣତ ହୁଏ। ଯେମିତିକି ସେଇ ଚୋରର ଛୋଟ ପେନସିଲ ଚୋରିରୁ ସିଏ ଗୋଟେ ବଡ଼ ଡକାୟତ ହେଇଗଲା। ଠିକ୍ ସେହିପରି ଆମ ମନ ନା, ମଣିଷର ମନ ବହୁତ ଉତ୍କୃଷ୍ଟ। ଆପଣ ଯେଉଁଭଳି ମଞ୍ଜିଟି ପୋତିବେ ସେ ସେଇଭଳି ଗଛଟି ହେବ। ତେଣୁ ଜୀବନରେ ମନେ ରଖନ୍ତୁ, କେବେ ବି ଅସତ୍ କାର୍ଯ୍ୟର ଛୋଟ ମଞ୍ଜିଟେ ବି ଜୀବନରେ ପୋତନ୍ତୁ ନାହିଁ। ବେଳେବେଳେ ଆମେ ଭାବୁ, ମନେକର ଆମେ ଗୋଟେ ବିଜନେସ୍ କରିଛେ, ଜଣେ 10ଟି ଟଙ୍କା ଏଠି ଛାଡ଼ି ଚାଲିଗଲେ ଆମ କାଉଣ୍ଟରରେ, ଆମେ କ'ଣ କରୁଛେ? ତାକୁ ରଖିଦେବା ନା, ତାକୁ ଅଲଗା ରଖିବା। ଯେତେବେଳେ ବି ସେ ଗ୍ରାହକ ଜଣକ ଫେରିବେ ଆମେ ତାଙ୍କୁ ଫେରେଇ ଦେବା। ବା ଯଦି ଆମେ ସେ ଗ୍ରାହକଙ୍କର ଆଡ୍ରେସ୍ ବା ଫୋନ୍ ନମ୍ବର ଜାଣିଛେ, ତାଙ୍କୁ ଫୋନ୍ କରିକି ଜଣେଇଦେବା କି ଆପଣ ଏଠି ଏତିକି ଟଙ୍କା ଛାଡ଼ି ଦେଇ ଯାଇଛନ୍ତି। ଯାହାଦ୍ୱାରା ଆମ ମନରେ ନା ସେଇ ଯେଉଁ କାହାର ପଇସା ରଖିଦେବାର ସେ ଚାରାଟି ବା ମଞ୍ଜିଟି ପୋତି ହେବନି। ଆମେ ଭାବିବା ହଁ 10 ଟଙ୍କା ତ ଛାଡ଼ି ଦେଇଛନ୍ତି, ଆଉ କ'ଣ ତା ପାଇଁ ଏତେ କ'ଣ ବ୍ୟସ୍ତ, ତାକୁ ରଖିଦେବା ନା। ସେଇ 10 ଟଙ୍କାଟି ନା ଧୀରେ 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 ନା ବହୁତ ବଡ଼ ହେବ, ଆମ ମନରେ ନା ନେଗେଟିଭ୍ ଭାବ ସୃଷ୍ଟି କରିବ। ସେହିପରି ଆମ ପାଇଁ, ଆମ ନିଜ ପାଇଁ ବା ଆମର ଯେଉଁ ବ୍ୟବସାୟରେ ଅଛେ ବା ଆମ ଯେଉଁ ଫ୍ୟାମିଲି ବା ଯେଉଁ ସୋସାଇଟିରେ ଅଛେ, ସବୁବେଳେ ମନେ ରଖନ୍ତୁ, ଛୋଟରୁ ଛୋଟ ଜିନିଷ ମଧ୍ୟ କେବେ ବି ଭୁଲ କରିବେ ନାହିଁ। ସେଇ ଛୋଟ ଭୁଲଟି ହିଁ ଧୀରେ ଅତି ବଡ଼ ହେବ ଆଉ ଆମ ଜୀବନରେ କଷ୍ଟ ଆଣିବ। ଯେମିତି ଚୋର ଜୀବନରେ କଷ୍ଟ ଆଣିଲା ନା, ଶେଷରେ ତାକୁ ଜେଲରେ ରଖାଗଲା ଆଜୀବନ ପାଇଁ, ଠିକ୍ ସେଇଭଳି ଆମେ ଛୋଟ ଭୁଲଟି କରିଥିଲେ ମଧ୍ୟ ସେଇ ଛୋଟ ଭୁଲଟି ଦିନେ ଅତି ବଡ଼ ହେଇ ଆମ ପାଇଁ ବହୁତ କଷ୍ଟ ଆଣିବ। ବେଳେବେଳେ ଆମେ ନ୍ୟୁଜ୍ରେ ପଢ଼ୁ, ଜଣେ ବ୍ୟକ୍ତି ଜଣକ ଗୋଟେ ଅଟୋରେ ବା ଟ୍ୟାକ୍ସିରେ କିଛି ପଇସା ଛାଡ଼ିଦେଲେ, କିନ୍ତୁ ସେ ଅଟୋ ଚାଳକ ଜଣକ ତାକୁ ନେଇ ପୋଲିସ ଥାନାରେ ଦେଇଛନ୍ତି ବା ସେଇ ଲୋକଙ୍କୁ ଖୋଜି ଖୋଜିକା ଫେରେଇଛନ୍ତି। କାହିଁକି? କାହିଁକି ସେ ଅଟୋ ଚାଳକ ଜଣକ ତ ଗରିବ, ସେ ଚାହିଁଲେ ସେ ପଇସାଟାକୁ ରଖିପାରନ୍ତି। ସେ ଭାବନ୍ତି କ'ଣ, ମୁଁ କ'ଣ ଚୋରି କରିଛି କି? ସେ ଲୋକ ତ ଛାଡ଼ିକି ଯାଇଛନ୍ତି ନା, ତାଙ୍କର ଯଦି ଦରକାର ସେ ଆସି ଖୋଜିକି ନେଇଯାଆନ୍ତୁ, ନେଲେ ମାଗିଲେ ମୁଁ ଦେଇଦେବି। କିନ୍ତୁ ନା, ସେ ଅଟୋ ଚାଳକ ଜଣକ କ'ଣ କଲେ? ସେ ତାକୁ ନେଇ ପୋଲିସକୁ ଦେଲେ ଆଉ କହିଲେ କି ଆଜ୍ଞା, ଏଇଟା ମୋ ପଇସା ନୁହଁ, ଜଣେ ଛାଡ଼ି ଦେଇ ଯାଇଛନ୍ତି, ଆପଣ ଉଚିତ ଲୋକକୁ ପାଖରେ ପହଞ୍ଚେଇ ଦିଅନ୍ତୁ। ବା ସେ ଅଟୋ ଚାଳକ ଜଣକ ନିଜେ ଯାଇକି ଫେରେଇ ଦେଇଛନ୍ତି। କାହିଁକି? କାହିଁକି ସାଧୁତା? କାରଣ ଏଇ ଛୋଟ ଜିନିଷ ଦ୍ୱାରା ମଧ୍ୟ ସିଏ ତାଙ୍କର ମନର ସ୍ୱଚ୍ଛତାଟାକୁ ମେଣ୍ଟେନ୍ କରିବାକୁ ଚାହିଁଛନ୍ତି। ସେଇ ଛୋଟଟି ରଖିଦେଇଥିଲେ କେହି ଲୋକ ବା କେଉଁ ପୋଲିସ ତାଙ୍କୁ କିଛି କରିପାରି ନଥାନ୍ତା ବୋଧେ, କିନ୍ତୁ ସିଏ ଚୁଜ୍ କଲେ କ'ଣ? ସାଧୁତାକୁ। ତାଙ୍କର ଯେଉଁ ମନରୂପ ଯେଉଁ ଫର୍ଟାଇଲ୍ ଲ୍ୟାଣ୍ଡଟି ଅଛି ନା, ଯେଉଁ ବିସ୍ତୀର୍ଣ୍ଣ ତାଙ୍କ ମନଟି ଅଛି, ସେ ତାକୁ କେବେ ବି ଅଶୁଦ୍ଧ କରିବାକୁ ଚାହିଁଲେ ନାହିଁ, ତାକୁ ପୁରା ବିଶୁଦ୍ଧ ରଖିବାକୁ ଚାହିଁଲେ। କାରଣ ଏଇ ଛୋଟ ଜିନିଷଟି ନା, ଆମେ ଭାବିବା କି ଆମ କଷ୍ଟ ଲାଘବ କରିବ, ଆମ ପାଖରେ ଯେଉଁ ପଇସା ନାହିଁ ତାକୁ ଲାଘବ କରିବ, କିନ୍ତୁ ସେୟା ନ କରିପାରେ। ଆମକୁ ଏଇଟା ଗୋଟେ ଟେଷ୍ଟ ବି ହେଇପାରେ। କାରଣ ଆମେ ଯଦି ଏଇ ଲୋଭରେ ପଡ଼ିଯିବା, ୟୁନିଭର୍ସ ବା ଏ ଯେଉଁ ସୁପର ପାୱାର ଅଛି ଜାଣିଗଲା କି ଆମ ମନରେ ଖୋଟ ଅଛି, ଆମକୁ କୌଣସି ଆମ ଜୀବନରେ ବଢ଼ିବାକୁ କେବେ ବି ଦେବନି। ତେଣୁ ଆମେ ଯେତେ ଦୂର ଚେଷ୍ଟା କରିବା ଆମ ମନକୁ ଶୁଦ୍ଧ ରଖିବା, ଆଉ ଏଇ ନେଗେଟିଭ୍ ବିଚାର, ଏ ଅତି ଛୋଟ ନେଗେଟିଭ୍ ବିଚାର ବି କାହିଁ ହେଉନା, ତାକୁ ଆମ ପାଖକୁ ଆସିବାକୁ ଦେବା ନାହିଁ। ଆଶା କରେ ଆପଣ ଏ ଭିଡ଼ିଓରୁ କିଛି ଶିଖିଛନ୍ତି ଆଉ ଚେଷ୍ଟା କରିବେ ଆପଣଙ୍କ ଛୁଆକୁ ବା ଆପଣଙ୍କ ସାନ ଭାଇକୁ ସବୁବେଳେ ଚେଷ୍ଟା କରିବେ ଠିକ୍ ମାର୍ଗରେ ଦେଖିବା ପାଇଁ। ତାର ଅତି ଛୋଟ ଭୁଲଟିକୁ ମଧ୍ୟ ନା ନଜର ଅନ୍ଦାଜ କରିବେନି, ତାକୁ ଶିଖେଇବେ, ତାକୁ କେଉଁଟା ଠିକ୍ କେଉଁଟା ଭୁଲ ଶିଖେଇବେ। ଦେଖିବେ ଦିନେ ନା ଦିନେ ସେ ଏଇ ଶିକ୍ଷାରୁ ନିଶ୍ଚୟ ବହୁତ ଉପରକୁ ଉଠିବେ। ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି।